କେବଳ ଏହି ଝିଅ ପାଇଁ ଲରେନ୍ସ ବନିଗଲା ଏତେ ବଡ଼ କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ଭୁଲିଗଲା ନିଜର ହିତାହିତ ଜ୍ଞାନ, ପ୍ରତିଶୋଧ ନିଆଁରେ ଦିନ ରାତି ଜଳିଲା। ନିଜ ପାଠ ପଢ଼ା କ୍ୟାରିୟରକୁ ପଛରେ ପକାଇ ଅପରାଧ ଦୁନିଆରେ ପାଦ ଥାପିଲା। ପେନ୍ ଛାଡ଼ି ବନ୍ଧୁକ ମୁନରେ ଖେଳିଲା ରକ୍ତର ହୋଲି। ତେବେ କିଏ ଏହି ଝିଅ? ଲରେନ୍ସ ସହିତ ତାର କ'ଣ ରହିଛି ସମ୍ପର୍କ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଲରେନ୍ସ ବିଷ୍ଣୋଇ, ଯାହାଙ୍କର ନାଁ ଶୁଣିଲେ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ଅଭିନେତା, ଏମିତିକି ସାଧାରଣ ଜନତା ବି ଡରରେ ଥରନ୍ତି। ଭୟଙ୍କର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଭାବରେ ଯାହାର ନାଁ ପୁରା ଆଗରେ ରହିଛି, ଯିଏ ପୁରା ଦୁନିଆ ଆଗରେ ଖଳନାୟକର ପରିଚୟରେ ଦିନ କାଟୁଛି। କିନ୍ତୁ ବାସ୍ତବରେ ଏ ଅପରାଧୀର ଅପରାଧ ପଛରେ ଥିବା କରୁଣ କାହାଣୀ ଶୁଣିଲେ ସେ ପ୍ରକୃତରେ ଖଳନାୟକ ନୁହେଁ, ବରଂ ନାୟକ ବୋଲି ସମସ୍ତେ କହିବା ଆରମ୍ଭ କରିଦେବେ। ହଁ ଦର୍ଶକ ବନ୍ଧୁ, ସଲମାନ ଖାନଙ୍କୁ ହତ୍ୟା ଧମକ ଦେଉଥିବା ଲରେନ୍ସ ବିଷ୍ଣୋଇ ବି ଚାହିଁଥିଲା ନିଜ ଗାର୍ଲଫ୍ରେଣ୍ଡ ସହିତ ସାରା ଜୀବନ କାଟିବା ପାଇଁ। ପାଠ ପଢ଼ି ଭଲ ଚାକିରି କରିବା ସହିତ ନିଜ ଜୀବନଠାରୁ ଭଲ ପାଉଥିବା ଗାର୍ଲଫ୍ରେଣ୍ଡକୁ ବାହା ହୋଇ ଏକ ରଙ୍ଗୀନ ଜୀବନ ବିତେଇବା ପାଇଁ। ହେଲେ ତାଙ୍କ ପ୍ରେମ କାହାଣୀରେ ଏମିତି ଏକ ମୋଡ଼ ଆସିଲା, ଯାହାକି ତାଙ୍କ ଜୀବନକୁ ପୁରା ବଦଳାଇ ଦେଲା। ଆଉ କଲେଜରେ ସବୁ ଝିଅଙ୍କର କ୍ରସ୍ ଥିବା ଲରେନ୍ସ ହଠାତ୍ ବନିଗଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର। ତେବେ ପୁରା କାହାଣୀ ଜାଣିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ସେହି ପୁରୁଣା ଦିନକୁ। ସମୟ ଥାଏ ୨୦୦୮ ମସିହା। ଏଇଠୁ ଆରମ୍ଭ ହୁଏ ଲରେନ୍ସ ବିଷ୍ଣୋଇର ପ୍ରେମ କାହାଣୀ। ଏହି ସମୟରେ ଦଶମ ଶ୍ରେଣୀରେ ପାଠ ପଢୁଥାଏ ଲରେନ୍ସ, ଆଉ ତାଙ୍କ କ୍ଲାସରେ ଥାଏ ଜଣେ ଝିଅ, ଯାହାର ନାଁ ଥିଲା କାଜଲ। କାଜଲକୁ ପ୍ରଥମ ଦେଖାରେ ହିଁ ଭଲ ପାଇବସେ ଲରେନ୍ସ। କାଜଲ ବି ଲରେନ୍ସକୁ ବହୁତ ପସନ୍ଦ କରୁଥାଏ, ଆଉ ଏହାରି ଭିତରେ ଦୁହିଁଙ୍କର ବନ୍ଧୁତା ବଢ଼ିବାରେ ଲାଗେ। ଲରେନ୍ସ ପିଲା ଦିନରୁ ହିଁ ବହୁତ ଷ୍ଟାଇଲିଶ ଥିବାବେଳେ ଦାମୀ ଦାମୀ ଡ୍ରେସ୍ ପିନ୍ଧିବା ତାର ଭାରି ପସନ୍ଦ ଥିଲା। ଘରେ କୌଣସି ଆର୍ଥିକ ଅଭାବ ଅନଟନ ନଥିବାରୁ ବାପା ମା ଲରେନ୍ସର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଆଉ ଏପଟେ ଲରେନ୍ସ ଆଉ କାଜଲଙ୍କର ପ୍ରେମ କାହାଣୀ ଧୀରେ ଧୀରେ ଆଗକୁ ବଢୁଥାଏ। ଦ୍ୱାଦଶ ସାରି ଦୁହେଁ ଚଣ୍ଡିଗଡ଼ର ଡିଏଭି କଲେଜରେ ଆଡମିସନ ନିଅନ୍ତି। ଦୁହେଁ ଏକାଠି ହୋଇ ନିଷ୍ପତ୍ତି ନିଅନ୍ତି ଯେ ପାଠ ପଢ଼ା ସରିବା ପରେ ବାହା ହୋଇଯିବେ। ହେଲେ ଏହାରି ଭିତରେ ବଦଳିଯାଏ ଲରେନ୍ସର ମନ। ପାଠ ପଢ଼ା ଛାଡ଼ି ନେତାଗିରି କରିବା ଆରମ୍ଭ କରିଦିଏ ଲରେନ୍ସ, ଆଉ ଏ ନେତାଗିରିରେ ବଳି ପଡ଼ିଯାଏ କାଜଲ। ହଁ ଆଜ୍ଞା, କଲେଜରେ ନେତା ବନିବାକୁ ଲରେନ୍ସର ଥିଲା ଭାରି ଇଚ୍ଛା, ଆଉ ତାର ସେ ଇଚ୍ଛା ଆଉ ସାହସିକତା ପାଇଁ ତାର ଅନେକ ସାଙ୍ଗ ବନି ଯାଇଥିବା ବେଳେ ଶତ୍ରୁ ସଂଖ୍ୟା ବି କିଛି କମ୍ ନଥିଲା। ଲରେନ୍ସ କଲେଜରେ ଧୀରେ ଧୀରେ ଲୋକପ୍ରିୟତା ହାସଲ କରିବାକୁ ଲାଗେ, ଯାହାକୁ ଦେଖି ତାର ବିରୋଧୀମାନେ ତାକୁ ଈର୍ଷା କରିବା ଆରମ୍ଭ କରିଦିଅନ୍ତି। ଆଉ ଏସବୁ ଭିତରେ ସମୟ ଆସେ ସେହି ଦିନକୁ, ଯେଉଁ ଛାତ୍ର ନିର୍ବାଚନରେ ଲରେନ୍ସ ଜୟଯୁକ୍ତ ହୋଇ ନେତା ବନିବାକୁ ଚାହୁଁଥିଲା। ହେଲେ ତାର ସବୁ ଇଚ୍ଛା ପାଣି ଫଟକା ପରି ମିଳେଇଗଲା। ତାର ବିରୋଧୀ ଦଳ ଜିତିଥିବା ବେଳେ ହାରି ଯାଇଥିଲା ଲରେନ୍ସ, ଆଉ ଏହାପରେ ବିରୋଧୀ ଦଳଙ୍କ ଟାର୍ଗେଟରେ ରହିଲା ଲରେନ୍ସ ବିଷ୍ଣୋଇ। ଲରେନ୍ସ ଆଉ କାଜଲଙ୍କର ଭଲ ପାଇବାକୁ ଦେଖି ସହିପାରୁନଥିଲା ବିରୋଧୀ ଦଳ। ତେଣୁ ଦୁହିଁଙ୍କୁ ଅଲଗା କରିବା ପାଇଁ ରଚିଥିଲେ ବିରାଟ ବଡ଼ ଷଡ଼ଯନ୍ତ୍ର। ୨୦୧୧ ମସିହା, ବିରୋଧୀ ଦଳ ଲରେନ୍ସଠୁ ବଦଲା ନେବା ପାଇଁ କଲେଜରେ ସମସ୍ତଙ୍କ ଆଗରେ କାଜଲକୁ ଜିଅନ୍ତା ଜାଳି ଦିଅନ୍ତି, ଯାହାକୁ ଦେଖି ଦୁଃଖରେ ଭାଙ୍ଗିପଡ଼େ ଲରେନ୍ସ, ଆଉ ସବୁଦିନ ପାଇଁ ନିଜର ହିତାହିତ ଜ୍ଞାନ ହରାଇ ବସେ। ଆଖି ଆଗରେ ନିଜର ପ୍ରେମିକାକୁ ଜଳି ଯାଉଥିବାର ଦେଖି ସହିପାରିନଥିଲା ଲରେନ୍ସ, ଆଉ ସେହି ଦିନଠାରୁ ବଦଳି ଯାଇଥିଲା ଲରେନ୍ସର ଜୀବନ। ଅଧା ଅଧୁରା ପ୍ରେମ କାହାଣୀକୁ ନେଇ ଅପରାଧ ଦୁନିଆରେ ପାଦ ଥାପିଲା ଲରେନ୍ସ। ପ୍ରଥମେ ଏକ ବନ୍ଧୁକ କିଣି ସେହିମାନଙ୍କ ଉପରେ ହମଲା କରିଥିଲା, ଯେଉଁମାନେ ତା ଗାର୍ଲଫ୍ରେଣ୍ଡକୁ ଜିଅନ୍ତା ଜାଳିବାରେ ମୁଖ୍ୟ ଅଭିଯୁକ୍ତ ଥିଲେ। ଆଉ ସେହି ଦିନଠାରୁ କେବେ ବି ପଛକୁ ବୁଲି ଚାହିଁନି ଲରେନ୍ସ, ବରଂ ଗ୍ୟାଙ୍ଗଷ୍ଟାର ଦୁନିଆରେ ବନିଯାଇଛି ବାଦଶାହ। Bureau report, Odisha Bhaskar.